ପ୍ରଥମ ଥର ପାଇଁ ଭିନ୍ନ ପ୍ରଚେଷ୍ଟା କରିଛନ୍ତି ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ପାୟଲ ମ୍ୟୁଜିକ୍ ସ୍କୁଲ। ଦୀର୍ଘ ଏକ ମାସ ଧରି ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଦେବାଶିଷ ସାମଲଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ପୃଥିବୀ ପୃଷ୍ଠରୁ ତାଳଗଛ ଲୋପ ପାଇବାକୁ ବସିଛି, ଯାହାଫଳରେ ପ୍ରତିବର୍ଷ ବଜ୍ରପାତରେ ଅକାଳରେ ଅନେକ ଧନଜୀବନ ହାନି ଘଟୁଛି। ବାଇଚଢ଼େଇ ବଂଶ ବିଲୁପ୍ତ ହେବାକୁ ବସିଲାଣି। ପାରମ୍ପରିକ ତାଳପତ୍ର ସାମଗ୍ରୀ ବୁଡ଼ିବାକୁ ବସିଲାଣି। ଏସବୁକୁ ଆଖି ଆଗରେ ରଖି ପାୟଲ ମ୍ୟୁଜିକ୍ ସ୍କୁଲ ପ୍ରଥମ ଥର ପାଇଁ ଏକ ଭିନ୍ନ ପ୍ରଚେଷ୍ଟା କରି ତାଳ ବୃକ୍ଷ ରୋପଣ କାର୍ଯ୍ୟକ୍ରମ କରିବାକୁ ଆଗେଇ ଆସିଛି। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ୟ ଇନ୍ଦୁପୁରଠାରୁ ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ କେନାଲ ବନ୍ଧର ଉଭୟ ପାର୍ଶ୍ୱରେ ଦୀର୍ଘ 19 କିଲୋମିଟର ବ୍ୟାପୀ ତାଳଗଛ ଲଗାଇବା ଯୋଜନା ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପରିବେଶବିତ୍ ତଥା ଜାତୀୟ ଯୁବ ପୁରସ୍କାର ବିଜେତା ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ଭରତ କୁମାର ଜେନା, ଯୋଜନା ସହାୟକ, ପରିବେଶ ଶିକ୍ଷା କେନ୍ଦ୍ର, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଜୟନ୍ତ କୁମାର ଜେନା, ସହାୟକ କୃଷି ଅଧିକାରୀ ଭୁବନେଶ୍ୱର ଡକ୍ଟର ସଚିଦାନନ୍ଦ ପ୍ରଧାନ, ଅଧ୍ୟକ୍ଷ, ବିଶ୍ୱ ନାହାକାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟାଙ୍ଗୀ ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀ ଦିଲୀପ କୁମାର ଜେନା, ଅଭିଜିତ ମିଶ୍ର, ବିପିନ କୁମାର ମଲ୍ଲିକ, ମାନସ କୁମାର ଗୋଛାୟତ, ରଜତ କୁମାର ମଲ୍ଲିକ, ସନ୍ତୋଷ କୁମାର ଜେନା ଓ ମନୋଜ ମଲ୍ଲିକ ତାଳଗଛ ଲଗାଇବାରେ ସାହାଯ୍ୟ କରିଥିଲେ।
ମୁଁ ଡକ୍ଟର ସଚିଦାନନ୍ଦ ପ୍ରଧାନ, ବିଶ୍ୱ ନାହାକାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ଟାଙ୍ଗୀ, କଟକ ଓ ପ୍ରକୃତି ବନ୍ଧୁ ମଧ୍ୟ। ଆଜି ଏଇ ଯେଉଁ ପାୟଲ ମ୍ୟୁଜିକ୍ ଅନୁଷ୍ଠାନ ତରଫରୁ ଯେଉଁ ଆମମାନଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ପିଲାମାନଙ୍କର ଯେଉଁ ଉତ୍ସାହ ଏ ଯେଉଁ ବୃକ୍ଷରୋପଣ ପାଇଁ, ଯାହା ଏକ ଅଭିନବ ପ୍ରୟାସ, ତାଳ ଗଛ ଅଭିଯାନ, ବହୁତ ଭଲ କାର୍ଯ୍ୟକ୍ରମ। ଆ ଦ୍ୱାରା ଆମର ପ୍ରକୃତି ରକ୍ଷା ହୋଇପାରିବ। ଯେଉଁ ଶାଗୁଣା ବର୍ତ୍ତମାନ ନାହାନ୍ତି, ସେମାନଙ୍କର ବାସସ୍ଥାନ ଥିଲା ତାଳ ଗଛ, ସେମାନେ ଉଚ୍ଚରେ ରୁହନ୍ତି। ଯେଉଁ କଉ ମାଛ ସିଏ ମଧ୍ୟ ଚଢ଼ିକି ଯାଏ। ଯେତେବେଳେ ବନ୍ୟା ହୁଏ, ତଳେ ଫ୍ଲଡ଼୍ ହୁଏ, କୃତ୍ରିମ ହେଉ ବା ପ୍ରାକୃତିକ ଉପାୟରେ ହେଉ, ସେମାନେ ବଞ୍ଚିଯାଆନ୍ତି। ବର୍ତ୍ତମାନ ସେମାନଙ୍କର ସୁରକ୍ଷା ପାଇଁ ଏ ତାଳ ଗଛର ବହୁତ ଆବଶ୍ୟକତା। ଧନ୍ୟବାଦ ସାର୍।
ପ୍ରକାଶ ଚନ୍ଦ୍ର ଜେନା, ପରିବେଶବିତ୍।
କ'ଣ ହେଇଛି ଆଜିର କାର୍ଯ୍ୟକ୍ରମ?
ଆଜି ପାୟଲ ମ୍ୟୁଜିକ୍ ସ୍କୁଲ ତରଫରୁ ଏକ ଅଭିନବ ଉପାୟରେ ବୃକ୍ଷରୋପଣ କରାଯାଇଛି, ବିଶେଷ କରି ତାଳ ଗଛ ବୃକ୍ଷରୋପଣ ଇନ୍ଦୁପୁର ଠାରୁ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ ଯେ ତାଳ ଗଛ ଆମର ବହୁ ପ୍ରାଚୀନ ଯୁଗରେ ତାଳ ଗଛ ମଣିଷର ଏକ ଉପକାରୀ ବୃକ୍ଷ ଥିଲା, କାରଣ ମଣିଷ ଏହାକୁ ଆମର ତାର ଖାଦ୍ୟ ଭାବରେ ମଧ୍ୟ ଗ୍ରହଣ କରୁଥିଲା। ତାଳ ଗୁଡ଼ ବି ଥିଲା। ଏବେ ବି ତାଳ ଗୁଡ଼ ସମବାୟ ସମିତି ସରକାରଙ୍କ ଅଧୀନରେ କାମ କରୁଛି। ବିଶେଷ କରି ଆଜିର ଯୁଗରେ ଯେଉଁ ବଜ୍ରପାତ ଘଟିକିରି ହଜାର ହଜାର ଲକ୍ଷ ଲକ୍ଷ ଧନ ଜୀବନ କ୍ଷୟ ହେଉଛି। ଆଗରୁ ଏତେ ବଜ୍ରପାତ ହେଉନଥିଲା। ଯେବେଠାରୁ ତାଳ ଗଛର ଧ୍ୱଂସ ଆରମ୍ଭ ହୋଇଗଲା, ସେବେଠାରୁ ବଜ୍ରପାତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ଆମର ଯେଉଁ ବାଇ ଚଢ଼େଇ, ସିଏ ବହୁ ଉଚ୍ଚତାରେ ତାଳ ଗଛରେ ବସା ବାନ୍ଧୁଥିଲା, କିନ୍ତୁ ଆଜି ତାଳ ଗଛ ଧ୍ୱଂସ ହେବା ଦ୍ୱାରା ବାଇ ଚଢ଼େଇ ତାଙ୍କର ଯେଉଁ ବଂଶ ଲୋପ ପାଇବାରେ ଲାଗିଛି। ଆଉ ଆମର ଯେଉଁ ପ୍ରାଚୀନ ପରମ୍ପରା ଥିଲା, ଯେଉଁ ପୋଥି, ତାଳପତ୍ର ପୋଥି ଥିଲା, ଜାତକ ସବୁ ଥିଲା, ତାଳପତ୍ରରେ ହିଁ ସେଗୁଡ଼ା ତିଆରି ହେଉଥିଲା। ଆଜି ସେ ପରମ୍ପରା ବୁଡ଼ିଯିବାରେ ଲାଗିଛି। ତେଣୁ ସମୟ ଆସିଛି, ଆସନ୍ତୁ ତାଳ ଗଛ ଲଗେଇବା, ଆମର ଯେଉଁ ପ୍ରାଚୀନ ପରମ୍ପରା ଅଛି ତାକୁ ବଞ୍ଚେଇବା ଏବଂ ମଣିଷର ଯେଉଁ ଉପକାରୀ ବୃକ୍ଷ ଥିଲା ତାଳ ଗଛ, ଆମ ଧନ ଜୀବନକୁ ରକ୍ଷା କରିବା ପାଇଁ ତାଳ ଗଛ ସମସ୍ତେ ଯଦି ପ୍ରତି ଗାଁରେ ଲଗେଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଧନ ଜୀବନ ଆଉ କ୍ଷୟ ହେବନି, ମଣିଷ ଜୀବନ ବଞ୍ଚିବ ଏବଂ ଆମର ଯେଉଁ ବନ୍ୟପ୍ରାଣୀ ଅଛନ୍ତି ସେ ମଧ୍ୟ ତା ଦେହରେ ଆଶ୍ରୟ ନେବେ।
ଧନ୍ୟବାଦ। ପରିଚୟ?
ପରିଚୟ ଜୟନ୍ତ କୁମାର ଜେନା, ମୁଁ ସହକାରୀ କୃଷି ଅଧିକାରୀ, ସାଧାରଣ ପ୍ରଶାସନ ବିଭାଗ।
କ'ଣ କହିବେ, ଆଜିର ଏ ଯେଉଁ ପାୟଲ ମ୍ୟୁଜିକ୍ ସ୍କୁଲ ତରଫରୁ ଯେଉଁ ତାଳ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏ ବିଷୟରେ କ'ଣ କହିବେ?
ପାୟଲ ମ୍ୟୁଜିକ୍ ସ୍କୁଲ ତରଫରୁ ଶ୍ରୀ ଦେବାଶିଷ ସାମଲଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ଡକ୍ଟର ସଚି ପ୍ରଧାନ ଏବଂ ଡକ୍ଟର ଭରତ ଚନ୍ଦ୍ର ଜେନା CS। ଏଇଟା ଗୋଟେ ଅଭିନବ ଉପାୟରେ ବୃକ୍ଷରୋପଣ ଚାଲିଛି ଏବଂ ଏଇ ଯେଉଁ ତାଳ ଗଛ ସମସ୍ତେ ଜାଣିଛେ, ଆଉ ଆମ ଡକ୍ଟର ସାର୍ ବି କହିଛନ୍ତି ଯେ ତାଳ ଗଛ ଘଡ଼ଘଡ଼ି ଚଡ଼ଚଡ଼ିରୁ ଆମକୁ ବଞ୍ଚଉଛି ଏବଂ ବାୟା ଚଢ଼େଇ ଆଜିକା ତାରିଖରେ ଲୋପ ପାଇଯାଇଛି। କିନ୍ତୁ ବାୟା ଚଢ଼େଇ ସହିତ ଆମର ଜନ୍ଦା, ପିମ୍ପୁଡ଼ି, ଏଣ୍ଡୁଅ ଏସବୁ ଯେଉଁଟାକି ଅଦୃଶ୍ୟ, ଆମେ ଦେଖିପାରୁନେ, ଆଉ ଶହ ଶହ ଜୀବ ଜନ୍ତୁ ତା ଉପରେ ବି ମାନେ ପକ୍ଷୀ ତା ଉପରେ ନିର୍ଭର କରି ବଞ୍ଚୁଛନ୍ତି ଏବଂ ତାଳ ଗୁଡ଼ ଆମର ସଂସ୍କୃତି ସହିତ ଏଇଟା ଓତପ୍ରୋତ ଭାବେ ଜଡ଼ିତ। ଇରିଗେସନ୍, ଆପଣ ଜଳସେଚନର ଗୋଟେ ଇରିଗେସନ୍ କେନାଲ ଟ୍ରାଡ଼ିସନାଲି କରୁଥିଲେ ଲୋକମାନେ। ତେଣୁ ଏଇଟା ଗୋଟେ ଅତି ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ପରିଚୟ ଦିଅନ୍ତୁ।
ଦେବାଶିଷ ସାମଲ, ପ୍ରତିଷ୍ଠାତା ସମ୍ପାଦକ, ପାୟଲ ମ୍ୟୁଜିକ ସ୍କୁଲ, ଇନ୍ଦୁପୁର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମେ ଗୋଟେ ଭିନ୍ନ ପ୍ରଚେଷ୍ଟା କରିଥିଲୁ ପାୟଲ ମ୍ୟୁଜିକ ସ୍କୁଲ ତରଫରୁ। ପାୟଲ ମ୍ୟୁଜିକ ସ୍କୁଲ ହେଉଛି ଗୋଟେ ସାଂସ୍କୃତିକ ଓ ସାମାଜିକ ସଂଗଠନ। ଆମେ ଗୋଟେ ଭିନ୍ନ ପ୍ରଚେଷ୍ଟା କରିଥିଲୁ ଯେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ତାଳ ଗଛ ଦିନକୁ ଦିନ ବିଲୁପ୍ତ ହେବାକୁ ବସିଲେଣି। ସେସବୁ ଦୃଷ୍ଟିରେ ଆଖି ଆଗରେ ରଖି ଏ ବର୍ଷ ମୁଁ ଗୋଟେ ନେଟ୍ରେ ଦେଖିଲି ଯେ ବେଶୀ ହାଏଷ୍ଟ ଲୋକ ବଜ୍ରପାତରେ, ଲାଇଟିଂରେ ସେମାନଙ୍କର ଜୀବନ ହାନି ହେଇଛି। ସେଇ ଦୃଷ୍ଟିରୁ ମନକୁ ଆସିଲା ଯେ ଯଦି ତାଳ ଗଛ ଆମେ ଲଗାଇ ପାରିବା, ତାହେଲେ ଲାଇଟିଂରୁ ଆମେ ରକ୍ଷା ପାଇପାରିବା। ଯେଉଁ ବାଇ ଚଢ଼େଇ ବସା, ଯେଉଁ ବାଇ ଚଢ଼େଇ ଆମ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେବାକୁ ବସିଛନ୍ତି, ସେମାନଙ୍କର ପୁନରୁଦ୍ଧାର ହେଇପାରିବ ତାଙ୍କ ବଂଶର। ତାପରେ ଲଗେଇବାର ଉଦ୍ଦେଶ୍ୟ ହେଉଛି ତାଳ ଗଛଟା ଆମ ପାଇଁ ବହୁତ, ମାନେ ସାର୍ କହୁଥିଲେ ଯେମିତି ପୂର୍ବରୁ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ତାର ତାଳ ଗଛ ଆମକୁ ଉପକାର ଦେଇଥାଏ। ଆଉ ଗୋଟେ କଥା, ଆଜିକା ଡେଟ୍ରେ ଗଛ ଲଗେଇକି ବଞ୍ଚେଇବା ହେଉଛି ସବୁଠାରୁ ବଡ଼ କଥା। ଯେହେତୁ ତାଳ ଗଛ ବଞ୍ଚିବା ପାଇଁ କିଛି ବେଶୀ ସଂଘର୍ଷ, ମାନେ ବେଶୀ କଷ୍ଟ କରିବାକୁ ପଡ଼େନି। ଖାଲି ଗଛଟି ଆମେ ଲଗେଇଦେବା, ଅଳ୍ପ କିଛି ଯତ୍ନ ନେଲେ ତାଳ ଗଛ ବହୁତ ଶୀଘ୍ର ବଞ୍ଚିପାରିବ। ଆଉ ତାକୁ ଗାଈ ଗୋରୁ ସମସ୍ତେ ଖାଇପାରନ୍ତିନି, ମାନେ ଖାଆନ୍ତିନି, ହେଲେ ଯାହା କଲେ ବି ସେ ଗଛଟି ଆରାମସେ ବଞ୍ଚିପାରିବ। ଆଉ ଲାଇଟିଂରୁ ମନ୍ଦିର, ମସଜିଦ୍, ଆମ ଘର ଦ୍ୱାର ସବୁକିଛି ଆମେ ସୁରକ୍ଷା ପାଇବା ଲାଇଟିଂରୁ। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଭିନ୍ନ ପ୍ରଚେଷ୍ଟା କରିଛୁ। ଆଉ ପ୍ରଚେଷ୍ଟା ରହିଛି ଇନ୍ଦୁପୁରରୁ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ 19 କିଲୋମିଟର ନାଳବନ୍ଧର ଉଭୟ ପାର୍ଶ୍ୱରେ। ନାଳବନ୍ଧ ଯେହେତୁ ବନ୍ଧଟା ଉଞ୍ଚା ଅଛି, ଉଞ୍ଚା ଉପରେ ତାଳ ଗଛ ଆଉ ଟିକେ ଉଞ୍ଚା ରହିବ। ତ ଯେହେତୁ ଯେଉଁଠି ଉଞ୍ଚା ଜାଗାରେ ସେଇଠି ବେଶୀ ସମୟ ଲାଇଟିଂ ହୁଏ, ତ ସେଇ ଦୃଷ୍ଟିରୁ ଆମେ ସେଇ ଲକ୍ଷ୍ୟ ରଖି ବନ୍ଧ ଉପରେ ପ୍ରାୟ ଆମେ ଲଗେଇଛୁ। 19 କିଲୋମିଟର ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ରହିଛି। ଏଇ ମାସ ସାରା ଆମେ ଲଗେଇବୁ ବୋଲି ନିଷ୍ପତ୍ତି ନିଆହେଇଛି ଅନୁଷ୍ଠାନ ତରଫରୁ। ଆଉ ଏ କାର୍ଯ୍ୟକ୍ରମରେ ଆମ ସହିତ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବହୁତ ସହଯୋଗ କରିଛନ୍ତି। ସେଇମାନଙ୍କୁ ନେଇକି ମୋର ଏଇ କାର୍ଯ୍ୟକ୍ରମ। ଆଉ ସମସ୍ତଙ୍କୁ ଏଇ ମିଡ଼ିଆ ଆପଣମାନଙ୍କ ମାଧ୍ୟମରେ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ କିଛି ନହେଲେ ବି ପାଞ୍ଚଟା ପାଞ୍ଚଟା ତାଳ ଗଛ ଆପଣଙ୍କ ଏରିଆରେ ଲଗାନ୍ତୁ, ଯିଏକି ଆପଣ ଆପଣଙ୍କ ଘରକୁ, ଆପଣଙ୍କ ପୂର୍ବପୁରୁଷଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବେ। ଏତିକି ଏଇ ଆପଣମାନଙ୍କ ମଧ୍ୟରେ ସମସ୍ତଙ୍କୁ ଅନୁରୋଧ କରୁଛି।
ନା, ଭରତ ଚନ୍ଦ୍ର ଜେନା, ଯୋଜନା ସହାୟକ, ପରିବେଶ ଶିକ୍ଷଣ କେନ୍ଦ୍ର, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର।
ଆଜିର ଯେଉଁ ତାଳ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କ'ଣ କହିବେ?
ଆମର ପାୟଲ ମ୍ୟୁଜିକ୍ ସ୍କୁଲ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ପାଇଁ ଚଳିତ ବର୍ଷ ପ୍ରକୃତି ମିତ୍ର ତାଙ୍କୁ ପୁରସ୍କାର ଦିଆଯାଇଛି। ସହିତ ସାର୍ଟିଫିକେଟ୍ ସହିତ ତାଙ୍କୁ 20,000 ଟଙ୍କା ଅନୁଦାନ ଦିଆଯାଇଛି। ଏଭଳି ପ୍ରକୃତି ପରିବେଶକୁ ବଞ୍ଚାଇବା ପାଇଁ ତାଙ୍କର ଯୁବବନ୍ଧୁ ଏବଂ ସେ ଦେବାଶିଷ ସାମଲଙ୍କ ଉଦ୍ୟମରେ ଆଜି ତାଳ ଗଛ, ବରଗଛ, ପ୍ରାକୃତିକ ପରମ୍ପରା ଗଛ ଗୁଡ଼ିକ ବୃକ୍ଷ କରିବା ପାଇଁ ଯେଉଁ ପ୍ରଚେଷ୍ଟା ତାଙ୍କର ଜାରି। ଆମର ମୁଖ୍ୟତଃ ତାଳ ଗଛ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଗଛର ଆବଶ୍ୟକ ରହିଛି। ପୁରାତନ ଆମ ଯେଉଁମାନେ ପୂର୍ବପୁରୁଷମାନେ କରିଥିଲେ। ବର୍ତ୍ତମାନ ଯେଉଁ ତାଳ ଗଛଟା ବର୍ତ୍ତମାନ ଧ୍ୱଂସ ହେଇଯାଇଛି, ଆମେ ଯେଉଁ ମନେ ପକାଉନାହାନ୍ତି ପରିବେଶ ପ୍ରକୃତିକି, ତା ଫଳରେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଘଟିଛି, ବ୍ୟାପକ ଚଡ଼ଚଡ଼ି ଘଡ଼ଘଡ଼ି ମାରି ଆମର ଧନ ଜୀବନ ନଷ୍ଟ କରୁଛି। ତାକୁ ପୁନରୁଦ୍ଧାର, ମାନେ ପୁନରୁଦ୍ଧାର, ପ୍ରକୃତି ପରିବେଶ ପୁନରୁଦ୍ଧାର କରିବା ପାଇଁ ଆମେ ବ୍ୟାପକ ଭାବେ ଯଦି ଶ୍ମଶାନ, ଗୋଚର, ଆମର ଅନାବାଦୀ, କେନାଲ, ବନ୍ଧ ବାଡ଼ରେ ଆମେ ଯଦି ପ୍ରଚୁର ପରିମାଣରେ ତାଳ ଗଛ ବୃକ୍ଷରୋପଣ କରିବା, ତାହେଲେ ଆମେ ପୁଣି ସେଇ ପ୍ରକୃତି ଫେରିବ, ଆମେ ଜନଜୀବନ ଆଗାମୀ ଭବିଷ୍ୟତ ଭଲ ରହିବ ବୋଲି ମୋର ଆଶା। ଏଇ ପାଇଁ ଆମର ମୁଖ୍ୟ କରାହେଉଛି। ଆମର ରାଜ୍ୟ ସରକାରଙ୍କ ଇକୋ କ୍ଲବ୍ ଯେଉଁଟା 14,250 ଓଡ଼ିଶାରେ ସବୁ ଜିଲ୍ଲାରେ 405 କରି କରାହେଉଛି। ବ୍ୟାପକ ଜନସଚେତନା ପିଲାମାନଙ୍କ ମାଧ୍ୟମରେ ସୃଷ୍ଟି କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।